ଏବେ ନିର୍ବାଚନ ହେଲେ ଓଡ଼ିଶାରେ 120 ଆସନରେ ଜିତିବ ଭାରତୀୟ ଜନତା ପାର୍ଟି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର 120 ଆସନ ବିଜୟ ଆହ୍ୱାନ ମିଛ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ଆଗାମୀ ନିର୍ବାଚନରେ ସେ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। ଏହା ସହିତ ରାଜ୍ୟରେ ବିଜେଡି ସହିତ କୌଣସି ପରିସ୍ଥିତିରେ ବି ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତ କାହିଁକି କାଲି ଏଭଳି ଏକ ସିଚୁଏସନ ଆସିବନି ଯେତେବେଳେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସମଝୋତା ହେବ? ଯେତେବେଳେ ସାରା ଭାରତବର୍ଷରେ ପଦ୍ମଫୁଲ ଫୁଟିବା ଆପଣ ଚାହୁଁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ତାଙ୍କର ସହଯୋଗୀମାନେ ଯଦି କୌଣସି ପଏଣ୍ଟରେ ଚାହାନ୍ତି ଯେ ଆମେ ଏନଡିଏରେ ରହିବୁ, ଯାହା ଅତୀତରେ ସେମାନେ କରିଥିଲେ, ତ ସେଥିରେ କ'ଣ ଆପଣଙ୍କର ଆପତ୍ତି ରହିବ ନା ସେଭଳି କିଛି ସମ୍ଭାବନାକୁ ଆପଣ ଏଡ଼େଇ ଦେଇପାରିବେ ଆଜିର ଦିନରେ?
ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱରେ ଚାଲୁଥିବା ସରକାର ଗୋଟିଏ ଅପାରଗ, ଭ୍ରଷ୍ଟ, ନିକମା ସରକାର, ଦୂରଦୃଷ୍ଟିହୀନ ସରକାର, ଓଡ଼ିଶାକୁ ପଛକୁ ନେଇଯାଉଥିବା ଗୋଟିଏ ସରକାର। ଆମର କୌଣସି ଆବଶ୍ୟକତା ନାହିଁ ଓଡ଼ିଶାରେ ବିଜୁ ଜନତା ଦଳ ସାଙ୍ଗରେ ବୁଝାମଣା କରିବାର, ମିଶିକି ଲଢ଼ିବାର। ଆମେ ଏଇଠି ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ବିରୁଦ୍ଧରେ ଓଡ଼ିଶାର ଲୋକ ଏକାଠି ହେଲେଣି। ସେଇ ମତକୁ ଆମେ ପୁଞ୍ଜି କରିକି ଏକ ବିକଳ୍ପ ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଦେବୁ, ଏଇଟା ଆମର ପୁରା ବିଶ୍ୱାସ।
ଭାରତବର୍ଷର ପରିପ୍ରେକ୍ଷୀରେ ଅମିତ ଶାହ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାର ଚିତ୍ର ଟିକେ ଭିନ୍ନ ଧରଣର। ଭାରତବର୍ଷର ଅନେକ ରାଜ୍ୟ ଭିତରୁ ଓଡ଼ିଶା ଗୋଟିଏ ଛୋଟିଆ ରାଜ୍ୟ। ଆପଣଙ୍କର ଏଠି ପଲିଟିକାଲ ଇଣ୍ଟରେଷ୍ଟ ଥାଇପାରେ ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ କ'ଣ ଆକୁ ଏତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ ଏବଂ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବା ପାଇଁ?
ଅପ୍ରିଲ ମାସରେ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ସେ ସ୍ପଷ୍ଟ ଭାବେ କହିଯାଇଥିଲେ, ଏଠିକାର ସ୍ଥାନୀୟ ସରକାରକୁ ମୂଳୋତ୍ପାଟନ କରିବା ଆମର ରାଜନୈତିକ ଦାୟିତ୍ୱ, ଅପ୍ରିଲ ମାସରେ କହିଥିଲେ। ସେପ୍ଟେମ୍ବର ଜୁଲାଇ ମାସରେ ଆଉଥରେ ଆସିଥିଲେ ଓଡ଼ିଶାକୁ 3 ଦିନିଆ ଗସ୍ତରେ, ଓଡ଼ିଶାର ବୁଥ ସ୍ତରର ସଂଗଠନକୁ ମଜବୁତ କରିବା ପାଇଁ। 120 ସିଟ୍ ଆମେ ଜିତିବୁ, ଏ ସ୍ପଷ୍ଟତା ସେ ଦେଇକି ଗଲେ।
କିନ୍ତୁ କଂଗ୍ରେସ ମୁକ୍ତ ଭାରତ ହେଉଛି ଆପଣଙ୍କ ଲକ୍ଷ୍ୟ, ବିଜେଡି ମୁକ୍ତ ଓଡ଼ିଶା ଆପଣଙ୍କର ଜାତୀୟ ସ୍ତରରେ
ବିଷୟ ଯେତେବେଳେ ସେ ଏଇଠି କହିଗଲେ ଯେ ମୁଁ 700 କିଲୋମିଟର ରାସ୍ତାରେ ବୁଲିକି ଓଡ଼ିଶାର ପରିବର୍ତ୍ତନର ଚେହେରା ଦେଖିପାରୁଛି, ମୁଁ ନବୀନ ବାବୁଙ୍କ ଭଳିଆ ଆକାଶରେ ଉଡୁନାହିଁ ଯେ ମୁଁ ଓଡ଼ିଶାର ପଲ୍ସକୁ ବୁଝିପାରିବିନି। ଆମର ପ୍ରତିଦ୍ୱନ୍ଦ୍ୱୀ ଏଠିକାର ବନ୍ଧୁମାନେ ତାଙ୍କୁ ଟାହି ଟାପରା ଆଉ ତାଙ୍କୁ ବିରୋଧ ବି କଲେ, ସେଟା ତାଙ୍କ ଦାୟିତ୍ୱ, ସେ ଠିକ ବି କଲେ।
ସମୟ ସୀମା ପୂର୍ବରୁ ଯଦି ନିର୍ବାଚନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି 120 120 ସିଟ୍ ପାଇବ।
ସ୍ୱାଭାବିକ, ସ୍ୱାଭାବିକ, ବିଲକୁଲ। ଆଜିର କଥା ମୁଁ କହୁଛି, ଆଜି ନିର୍ବାଚନ ହେଲେ ବି ଆମେ 120 ସିଟ୍ ଜିତିବା ଅବସ୍ଥାକୁ ଯିବୁ।
ଆଗାମୀ ନିର୍ବାଚନରେ ଆପଣ ଓଡ଼ିଶାର ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା ପାଇଁ ଚାହିଁବେ କି, ପ୍ରତ୍ୟକ୍ଷ ଭାବରେ ଲଢ଼ିବେ କି ନିର୍ବାଚନ?
ନିଶ୍ଚିତ ଭାବେ, ଯଦି ମୋ ଦଳ ମତେ ନିର୍ଦ୍ଦେଶ ଦେବ, ମୋର ବ୍ୟକ୍ତିଗତ ଇଚ୍ଛା, ମୋ ଇଚ୍ଛା ମୁଁ ଏଠି ନିର୍ବାଚନ ଲଢ଼େ।
ଆପଣଙ୍କର ଇଚ୍ଛା କ'ଣ? ଆପଣ ବିଧାୟକ ଭାବରେ ଲଢ଼ିବେ? ବିଧାୟକ ପଦ
ସେଟା ମୋ ଦଳର ନିଷ୍ପତ୍ତି।
ତ ଆପଣଙ୍କର ଇଚ୍ଛା କ'ଣ?
ମୋ ଇଚ୍ଛା ମୁଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରେ।